ବ୍ୟବସାୟୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବ୍ୟବସାୟୀଙ୍କ ବେପାରକୁ ବଢ଼ାଇବା ପାଇଁ ସ୍କିମ୍ ନେଇ ଆସିଛନ୍ତି, ଯେଉଁଥିରେ ବ୍ୟବସାୟୀମାନେ ସରକାରଙ୍କଠୁ ସାହାଯ୍ୟ ପାଇବେ ନିଜ ବ୍ୟବସାୟକୁ ବଢ଼ାଇବା ପାଇଁ। ଏହି ଯୋଜନା ଅନ୍ତର୍ଗତ ସରକାର ବ୍ୟାଙ୍କ ମାଧ୍ୟମରେ ଆବେଦନକର୍ତ୍ତାଙ୍କୁ ଖୁବ୍ ସହଜରେ ଲୋନ୍ ଦେବେ। ଆବେଦନ ପ୍ରକ୍ରିୟା ମଧ୍ୟ ଖୁବ୍ ସହଜ। ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ କିପରି ଉଠାଇବେ ଫାଇଦା। କେନ୍ଦ୍ର ସରକାର ଠେଲାଗାଡ଼ି ତଥା ରୋଡ୍ ସାଇଡ୍ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ଖୁବ୍ ସହଜରେ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେଉଛନ୍ତି। କିପରି ଜାଣନ୍ତୁ। ସରକାର ଏହି ସ୍କିମ୍ ପ୍ରକୃତରେ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତିଆରି ହୋଇଛି। ଏପର୍ଯ୍ୟନ୍ତ ଯୋଜନାର ଫାଇଦା 30 ଲକ୍ଷରୁ ଅଧିକ ଲୋକେ ଉଠାଇ ସାରିଛନ୍ତି। ସରକାର ଏହି ଯୋଜନାରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀଙ୍କୁ ଲୋନ୍ ଦେବେ। ଯଦି ଆପଣ ବି ଏହି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆଧାର କାର୍ଡ଼ ଏଥିପାଇଁ ଖୁବ୍ ଜରୁରୀ। ଏହି ଯୋଜନାର ଫାଇଦା ଉଠାଇବା ପାଇଁ ଆପଣ ଯେକୌଣସି ସରକାରୀ ବ୍ୟାଙ୍କର ଆବେଦନ କରିପାରିବେ। ବ୍ୟାଙ୍କରେ ଆପଣଙ୍କୁ ପିଏମ୍ ସ୍ୱନିଧି ଯୋଜନାର ଫର୍ମ ଭରିବାକୁ ହେବ। ଆବେଦନ ଫର୍ମ ସହ ଆଧାର କାର୍ଡ଼ ଫଟୋକପି ମଧ୍ୟ ଦେବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ଆପଣଙ୍କ ଆବେଦନ ଫର୍ମକୁ ମଞ୍ଜୁରୀ ଦେବ। ଏହାପରେ ଲୋନ୍ର ପ୍ରଥମ କିସ୍ତି ଆପଣଙ୍କ ପାଖକୁ ଆସିବ। ଏହି ଯୋଜନାରେ ଲୋନ୍ ନେବା ସମୟରେ ଆପଣ ବ୍ୟାଙ୍କକୁ କିଛି ବି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ମଞ୍ଜୁରୀ ପରେ ଟଙ୍କା ସିଧା ଆକାଉଣ୍ଟକୁ ଆସିବ। ଏଥିରେ ବ୍ୟାଙ୍କ ଆପଣଙ୍କୁ ଲୋନରେ ମାସକୁ ମାସ ଟଙ୍କା କିସ୍ତି ଅନୁସାରେ ଦେବ। ଏହି ଯୋଜନା ଅନ୍ତର୍ଗତ ଯଦି ଆପଣ ସମୟ ସମୟରେ ଲୋନ୍କୁ ଶୋଧୁଛନ୍ତି, ତେବେ ଏହି ଯୋଜନାରେ 20,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏହାକୁ ଶୁଝିବା ପରେ ସରକାର ତୃତୀୟ ଥର 50,000 ଓ ଚତୁର୍ଥ ଥର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦେବେ।